ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆକ୍ଚୁଆଲି ଭଏସ୍ରେ ମୁଁ ଭିଡ଼ିଓ ବହୁତ ଦିନ ଆଣିନଥିଲି, ତ ଭାବିଲି ଆପଣମାନେ ମୋ ଭଏସ୍ଟା ଭୁଲିଯିବେନି, ସେଥିପାଇଁ ମୁଁ ପୁଣି ଥରେ ଭଏସ୍ରେ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ ପୁରୁଣା, ମାନେ ବହୁତ ଦିନ ହେଇଗଲାଣି। ଯେହେତୁ ଭିଡ଼ିଓଟା ମୋ ପାଖରେ ଥିଲା, ଆପଣମାନଙ୍କୁ ମୁଁ ଦେଖାଇ ପାରୁନଥିଲି, ଭାବିଲି ଟିକେ ଦେଖେଇନି। ଆମେ ଯାଇଥିଲୁ କୋଲକାତା ମ୍ୟୁଜିୟମ୍ ବୁଲିବା ପାଇଁ। ଆଉ ଯେଉଁମାନେ ବି ଗୋଟେ ଗୋଟେ ଜାଗାକୁ ଯାଇଛନ୍ତି ନା, ସେଇଠି ଭାବିବେ କି ନା ନା, ଏଇଠି କିଛି ନାହିଁ, ଆଉ ଥରେ ଥରେ ଯିବନି। କିନ୍ତୁ ସବୁଠି କିଛି ନା କିଛି ଶିକ୍ଷଣୀୟ ଜିନିଷ ଅଛି। ଆଉ ମ୍ୟୁଜିୟମ୍ ଯେବେ ଏକୁଟିଆ ନ ଯାଇକି ପିଲାମାନଙ୍କୁ ନେଇକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କ'ଣ ପାଇଁ ନା ଆମେ ତ ଛାଡ଼, ମାନେ ବହୁତ ଜିନିଷ କିଛି ତ ଆମେ ଜାଣିନେ, ପିଲାମାନେ ବି ନିହାତି ଯିବା ଦରକାର। କ'ଣ ପାଇଁ ନା ସେମାନଙ୍କର ପାଠ ପଢ଼ାରେ ସେସବୁ ଦରକାର ହେଉଛି ନା। ତ ସମସ୍ତେ ଥରେ ଥରେ ଯାଆନ୍ତୁ। ମୁଁ ତ ଆସିଲି, ଏଠି ବହୁତ ଜିନିଷ ଦେଖିଲି, ମାନେ ଏତେ ପୁରୁଣା, ଏତେ ପୁରୁଣା, ଏତେ ପୁରୁଣା, ଏତେ ପୁରୁଣା, ବହୁତ ପୁରୁଣା ଅମଳର ଜିନିଷ ଏଠି ଅଛି ଆଉ ବହୁତ ଭଲ। ମୋ ପୁଅକୁ ବି ଏଠି ଦେଖନ୍ତୁ କେମିତି ସାର୍ ଖେଳାଇବାର ବ୍ୟସ୍ତ ଅଛନ୍ତି। ଏଇଠି ମୁଁ ରହିଯାଉଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା କରି ରହିଲି। ଜୟ ଜଗନ୍ନାଥ।